ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ମା ତାରିଣୀଙ୍କ ମନ୍ଦିରର ରହସ୍ୟ। ଘଟଗାଁ ମା ତାରିଣୀଙ୍କ ମନ୍ଦିର ଓଡ଼ିଶାର ଭୁବନେଶ୍ୱରଠାରୁ ପ୍ରାୟ 140 କିଲୋମିଟର ଦୂରରେ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହା ଆମ ଓଡ଼ିଶାର ଏବଂ ହିନ୍ଦୁ ଧର୍ମର ପ୍ରସିଦ୍ଧ ମନ୍ଦିର ଅଟେ। ଯେବେ ବି କାହାର କୌଣସି ଅସୁବିଧା ହୁଏ କି କେହି ରୋଗରେ ପଡ଼େ କି ଚାକିରି କ୍ଷେତ୍ରରେ କିମ୍ବା ପରୀକ୍ଷାରେ ଭଲ ଉତ୍ତୀର୍ଣ୍ଣ ହେବାରେ ଆମେମାନେ ମାନସିକ ରଖିଥାଉ ଏବଂ ନାଲି ସାଲୁକନାରେ ନଡ଼ିଆ ବାନ୍ଧି ମାଆଙ୍କ ପାଖକୁ ପଠାଇଥାଉ, କାରଣ ଆମମାନଙ୍କର ମାଆଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ରହିଥାଏ। ତ ବନ୍ଧୁମାନେ, ଚାଲନ୍ତୁ ଜାଣିବା ମା ତାରିଣୀ ମନ୍ଦିରର ଏବଂ ମାଆଙ୍କର ପଛରେ ଥିବା ସମ୍ପୂର୍ଣ୍ଣ ରହସ୍ୟ। ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଏହି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେୟାର ଅଧିକରୁ ଅଧିକ କଲେ ଅନ୍ୟମାନଙ୍କୁ ବି ମାଆଙ୍କ ମହିମା ଜଣାଇ ପାରିବେ। ତାରିଣୀ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଘଟଗାଁରେ ଥିବା ଏକ ଠାକୁରାଣୀ ମନ୍ଦିର। କୁହାଯାଏ ମା ତାରିଣୀ ବନବାଇ କନ୍ଧମାନଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା ଏବଂ ମା ତାରିଣୀ ଚତୁର୍ଭୁଜା ଅଟନ୍ତି। ମା ତାରିଣୀଙ୍କ ଚାରି ହାତ ମଧ୍ୟରୁ ବାମ ହାତରେ ଉପରେ ହସ୍ତରେ ଚକ୍ର ଥାଏ ଓ ବାମ ପାର୍ଶ୍ୱ ତଳ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି। ସେହିପରି ଦକ୍ଷିଣ ପାର୍ଶ୍ୱ ଉପର ହସ୍ତରେ ଖଡ଼ଗ ଧାରଣ କରିଛନ୍ତି ଏବଂ ତଳ ହସ୍ତ ଶୂନ୍ୟ ଥାଏ। ଏହି ହସ୍ତରେ ମା ତାରିଣୀ ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଜାଣିବା ମା ତାରିଣୀଙ୍କ ପୌରାଣିକ କଥା। ତ୍ରେତୟା ଯୁଗରେ ଭଗବାନ ରାମ ଏବଂ ମାତା ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ମାତା ସୀତାଙ୍କୁ ହରଣ କରି ନେଇଯିବା ପରେ ଭଗବାନ ରାମ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ଦେବୀ ମା ଶୂନ୍ୟବାଣୀ କରିଥିଲେ, ମୁଁ ତୁମ ସମ୍ମୁଖରେ ସଙ୍କଟହାରିଣୀ ତାରିଣୀ ରୂପେ ଆବିର୍ଭାବ ହେବି, ମାତ୍ର ତୁମେ ଯଦି ମୋତେ ଦେଖିବାକୁ ପ୍ରୟାସ କରିବ, ମୁଁ ପାଷାଣରେ ପରିବର୍ତ୍ତିତ ହୋଇଯିବି। ଦେବୀଙ୍କ ଅଭୟବାଣୀ ଶୁଣି ଶ୍ରୀରାମ ପୂଜାରେ ଧ୍ୟାନମଗ୍ନ ହେଲେ। ମାଙ୍କ ଉପସ୍ଥିତିକୁ ଅନୁଭବ କରି ପ୍ରଭୁ ଶ୍ରୀରାମ ଚରଣ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କ ଚକ୍ଷୁ ଖୋଲି ଯାଇଥିଲା ଏବଂ ଦେବୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ ଭଗବାନ ଶ୍ରୀରାମଚନ୍ଦ୍ର। ଦେବୀ ସ୍ମିତହାସ୍ୟ ପୂର୍ବକ ସମସ୍ତ ସଙ୍କଟ ହରଣ କରିବାର ଅଭୟ ପ୍ରତିଶ୍ରୁତି ହୋଇ ପୂର୍ବ ସର୍ତ୍ତ ଅନୁସାରେ ପାଷାଣରେ ପରିବର୍ତ୍ତିତ ହୋଇଯାଇଥିଲେ। ଏବେ ଜାଣିବା ମନ୍ଦିରର କିମ୍ବଦନ୍ତୀ। ଅନେକ ବର୍ଷ ପୂର୍ବେ କେନ୍ଦୁଝର ରାଜା ଥିଲେ ତ୍ରିଲୋଚନ ଭଞ୍ଜ, ଆଉ ତାଙ୍କର ପୁତ୍ର ଥିଲେ ଗୋବିନ୍ଦ ଭଞ୍ଜ। ମାଙ୍କର ପ୍ରିୟ ଭକ୍ତ ଥିଲେ। 1480 ମସିହାରେ ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ କେନ୍ଦୁଝର ରାଜା ହୋଇଥିଲେ ଗୋବିନ୍ଦ ଭଞ୍ଜ। ରାଜକାର୍ଯ୍ୟରେ ବ୍ୟସ୍ତ ରହିବାରୁ ମାଙ୍କୁ ନ ଆଣିପାରିବାରୁ ବହୁତ ଦୁଃଖ ପ୍ରକାଶ କରୁଥିଲେ ଗୋବିନ୍ଦ ଭଞ୍ଜ। ମା ଗୋବିନ୍ଦ ଭଞ୍ଜଙ୍କ ମନ କଥା ବୁଝିପାରିଥିଲେ। କିଛି ଦିନ ଗଲା ପରେ ପୁରୀର ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜକୁ ପୁରୀ ଡକାଇଥିଲେ। ଗଜପତି ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜା ରୂପେ ଘୋଷିତ କରି ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ଅଞ୍ଚଳକୁ ତାଙ୍କୁ ଉପହାର ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ରାଜାଙ୍କୁ ନିଜର ମନ କଥା କହିଥିଲେ କି ସେ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସହ କେନ୍ଦୁଝର ନେବା ପାଇଁ। ଏହା ଶୁଣି ଗଜପତି ମହାରାଜ କହିଥିଲେ, ମା ତାରିଣୀ ଯେ ପାତାଳୀ, ତାଙ୍କୁ କେମିତି ନେବେ? ଏଥିରେ ନିରାଶ ହୋଇ ଗୋବିନ୍ଦ ଭଞ୍ଜ ମାଙ୍କ ପାଖକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ସେହିଦିନ ରାତିରେ ମା ଗଜପତି ମହାରାଜାଙ୍କୁ ସ୍ୱପ୍ନରେ କହିଲେ, ଗୋବିନ୍ଦ ମୋର ପ୍ରିୟ ଭକ୍ତ, ମୁଁ ତାହା ସହ ଯିବି, ତାକୁ ଅନୁମତି ଦେ। ତା ପରଦିନ ଗଜପତି ମହାରାଜ ଗୋବିନ୍ଦ ଭଞ୍ଜଙ୍କୁ କହିଲେ, ତୁମେ ଧନ୍ୟ ଗୋବିନ୍ଦ, ନେବାର ବ୍ୟବସ୍ଥା କର। ମାଙ୍କୁ କେମିତି ନେବେ ଗୋବିନ୍ଦ ସେ ଚିନ୍ତାରେ ପୁଣି ମାଙ୍କୁ ଧ୍ୟାନ କରିଲେ। ମା ଶୂନ୍ୟବାଣୀ ଦେଲେ ଯେ ମୁଁ ଯେପରି କାଞ୍ଚିରୁ ଘୋଡ଼ା ଚଢ଼ି ଆସିଥିଲି, ମୁଁ ସେହିପରି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁଝୁଣୁ ଶବ୍ଦରେ ତୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଆସୁଛି ବୋଲି। କିନ୍ତୁ ତୁ ଯଦି ପଛକୁ ଚାହିଁ ମୋତେ ଦେଖିବୁ, ମୁଁ ପାଷାଣରେ ପରିବର୍ତ୍ତିତ ହୋଇଯିବି, ସେଇଠି ରହିବି। ପରଦିନ ଗୋବିନ୍ଦ ବିଗ୍ରହର ସହ ଚାଲିଲେ କେନ୍ଦୁଝର ଅଭିମୁଖେ ଏବଂ ତାଙ୍କ ପଛେ ପଛେ ମା ଘୋଡ଼ାରେ ଚଢ଼ି ବସି ଯାଉଥାନ୍ତି। ନୂପୁର ରୁଣୁଝୁଣୁ ଶୁଭୁଥାଏ, କିନ୍ତୁ ଲୀଳାମୟୀ ମା ତାରିଣୀଙ୍କ ଲୀଳା ବିଚିତ୍ର ଥିଲା। ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ସୀମାରେ ପହଞ୍ଚି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ କେନ୍ଦୁଝର ମଧ୍ୟସ୍ଥଳରେ ମାୟା ବିସ୍ତାର କରିଥିଲେ ମା। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଯାଇପାରି ନଥିଲା। ପଛରେ ଆସୁଥିବା ମାଙ୍କ ତାରିଣୀଙ୍କର ନୂପୁର ରୁଣୁଝୁଣୁ ଶବ୍ଦ ଶୁଣାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ। ଦେଖିଲେ ମା ଘୋଡ଼ାରେ ବସି ଆସୁଛନ୍ତି। ଶବ୍ଦ ଭଗ୍ନ ହୋଇଥିବାରୁ ମା ପାଷାଣରେ ପରିବର୍ତ୍ତିତ ହେଲେ। ସେତେବେଳେ ମାଙ୍କ ଶୂନ୍ୟବାଣୀ ହୋଇଥିଲା, ମୁଁ ଏହିଠାରେ ରହିବି। ସେହିଦିନଠାରୁ ମା ଭଗବତୀ ତାରିଣୀ ଶାଳବଣଠାରେ ପୂଜା ପାଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଘଟଗାଁ ନାମକରଣ କେମିତି ହେଇଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ମଧ୍ୟରେ ରହି ମାର ପୂଜା କରୁଥିଲେ ଦେହୁରୀମାନେ। ମାତ୍ର ସମୟ ସମୟରେ ପୂଜକଙ୍କ ପରିବାରରେ କେହି ମୃତ୍ୟୁ ମୁଖରେ ପଡ଼ୁଥିଲେ, ସେହିଦିନ ମାଙ୍କ ପୂଜାର ବାଧା ସୃଷ୍ଟି ହେଉଥିଲା। ଘନ ଜଙ୍ଗଲ ମଧ୍ୟରେ ବ୍ରାହ୍ମଣ ନ ମିଳିବାରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ହେଉଥିଲେ। ଭକ୍ତର କଷ୍ଟ ମା ବୁଝିପାରିଥିଲେ। ସ୍ୱପ୍ନରେ କହିଲେ, ଗୋଟେ ମାଟି ଘଟରେ ଗୋଘୃତ ପାଣି ଆଣି ମୋର ଆସ୍ଥାନରେ ଥିବା କୁସୁମ ବୃକ୍ଷ ଶାଳରେ ବାନ୍ଧିଦେବୁ। ଦେହୁରୀ ପୂଜା ଶେଷରେ ସେହି ପୂଜାର ପାଣିକୁ ପ୍ରତିଦିନ ସେହି ଘଟରେ ଛିଞ୍ଚିବୁ। ଅଶୌଚ ସମୟରେ ସେହି ଘଟରେ ଟିକେ ଘିଅ ପତ୍ରରେ ପାନ କରି ଦୁବଘାସରେ ସିଞ୍ଚନ କରିବୁ। ଏହାଦ୍ୱାରା ଅଶୌଚରୁ ମୁକ୍ତି ହୋଇ ମୋର ପୂଜା କରିବ। ସେହିଦିନଠାରୁ ଘିଅ ଘଟ ବନ୍ଧା ହେବା କାରଣରୁ ମାଙ୍କ ପୀଠର ନାମ ହେଲା ଘଟଗାଁ। ତ ଫ୍ରେଣ୍ଡସ୍, ଘଟଗାଁ ତାରିଣୀ ମନ୍ଦିର ପୀଠରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମାଙ୍କ କୃପା ପାଇବା ପାଇଁ ଆସିଥାନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ମାଙ୍କ ଦର୍ଶନ ପାଇନାହାନ୍ତି, ତାହେଲେ ସମୟ ବାହାର କରି ମାଙ୍କର ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ବହୁ ମାତ୍ରାରେ ସେୟାର କରି ମାଙ୍କ କାହାଣୀ ଜଣାନ୍ତୁ। ରହୁଛି, ଜୟ ମା ତାରିଣୀ।